ଜୁହାର ଦର୍ଶକ ବନ୍ଧୁ, ଗତ ଦିନେ ଆପଣ ବିଏନ୍ ନ୍ୟୁଜ୍ରେ ଦେଖିଥିଲେ ଯେ ବରଗଡ଼ ପାଇକମାଲ ସୋଡ଼ା ଗାଁରେ ଜଣେ 5 ବର୍ଷୀୟ ଝି ସାଙ୍ଗେ ଧର୍ଷଣ କରି ନୃଶଂସ ଭାବରେ ତାହାକେ ମାରି ଦିଆଯାଇଥିଲା। ଅଭିଯୁକ୍ତ ପ୍ରଶାନ୍ତ ବାଗକେ ପୋଲିସ ଗିରଫ କରି ଜେଲ୍ ପଠାଇ ଦେଇଛେ। ଅନ୍ୟ ଆଡ଼େ ଆଜି ପଦ୍ମପୁର ବିଧାୟକ ବର୍ଷା ସିଂ ବରିହାଙ୍କର ନେତୃତ୍ୱରେ ବିଜେଡ଼ିର ପୂର୍ବତନ ମନ୍ତ୍ରୀ ରୀତା ସାହୁ ତଥା ଅନ୍ୟ ପୀଡ଼ିତାର ଘରକେ ଯାଇ ତାଙ୍କେ ଧୈର୍ଯ୍ୟ ଦେଇଥିଲେ। ବିଧାୟିକା ଆଉ ମନ୍ତ୍ରୀ ଦୁହିଁ ଜଣ ଦୋଷୀକେ ଫାଶୀ ଦେବାର ମାଙ୍ଗ କରିଛନ୍। ଦେଖାଯାଉ ଆଗକେ ଶାସନ ପ୍ରଶାସନ କାଣା ପଦକ୍ଷେପ ନଉଛନ୍। ତବ ତକ କର୍ମା ଅପେକ୍ଷା। ଆଗକେ ଶୁଣୁନ୍ ମନ୍ତ୍ରୀ ଆଉ ବିଧାୟକଙ୍କର କଥା। ଧନ୍ୟବାଦ।
ମ୍ୟାଡ଼ାମ୍, ଆଜି ଆପଣ ପୀଡ଼ିତାଙ୍କ ପରିବାରକୁ ଭେଟିଛନ୍, କାଣା ଆଲୋଚନା ହେଲା, କାଣା ସେ ଡିମାଣ୍ଡ ରଖିଲେ?
ପାଇକମାଲ ବ୍ଲକ ସୋଡ଼ା ଗ୍ରାମରେ ଗୋଟେ ଅତ୍ୟନ୍ତ ମର୍ମନ୍ତୁଦ ଘଟଣା ଘଟିଯାଇଛି, ଲୋମହର୍ଷଣକାରୀ ଘଟଣା, ଯେନ୍ଟାକି ଓଡ଼ିଶାର ଗୋଟେ ମାନେ ପହଲା ଏମିତି ଘଟଣା। ଗୋଟେ 5 ବର୍ଷର ଶିଶୁ, ନାବାଳିକା ଶିଶୁକୁ ଗୋଟେ ମାନେ ଆସାମୀ ତାକୁ ଗୋଟେ ମାନେ ମାଛ ଧରବାର୍ ଲାଗି ଡାକିକିରି ନେଇକରି ଗୋଟେ ଅତି ନୃଶଂସକାରୀ ଘଟଣାଟେ ଘଟେଇ ଦେଇଛି। ଏଇଟା ଗୋଟେ ଆମର ସାରା ଓଡ଼ିଶା ପାଇଁ ଗୋଟେ ଲଜ୍ଜାଜନକ ଜିନିଷ ହେ। ଆଉ ଏତେ ଛୋଟ ଝିଅର ଉପରେ ଏତେ ଅତ୍ୟାଚାର ଗୋଟେ ନିଶ୍ଚିତ ହିସାବେ ଦୋଷୀକୁ ଫାଶୀ ଦଣ୍ଡ ଦେବାର ଉଚିତ ହେ। ଆମେ ସମସ୍ତେ ମାନ୍ୟବର ଆମର ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶରେ ଆମେ ଆସିଛୁ ଆଉ ଏଇ ଘଟଣାର ପର୍ଦ୍ଦାଫାଶ ହଉ। ସେ ଆସାମୀ ତାମାନେ ନିଜେ ସ୍ୱୀକାର କରିସାରିଲାଣି। ଆମର SDPO ତଥା ଆମର ଝାରବନ୍ଦ ପୋଲିସ, ପାଇକମାଲ ପୋଲିସ ସମସ୍ତଙ୍କର ଉପସ୍ଥିତିରେ ସେ ଦୋଷୀ ତାର ସ୍ୱୀକାର କରିଛି ଆଉ ନିଶ୍ଚିତ ହିସାବରେ ତାକୁ ଫାଶୀ ଦଣ୍ଡ ଦିଆଯାଉ। ଏଇଟା ଆମର ସମସ୍ତଙ୍କର ବିଜୁ ଜନତା ଦଳ ତରଫରୁ ଏଇଟା ଆମେ ଦାବି ରଖୁଛୁ। ଆଉ ଆଗାମୀ ଦିନେ ଏଇ ଘଟଣା ଲାଗି ବହୁତ ବଡ଼ ଆନ୍ଦୋଳନ ହେବ। ଆମର ସମସ୍ତଙ୍କର ଦାବି ପୂରଣ ହଉ, ମାନେ ଦୋଷୀକୁ ନ୍ୟାୟ ଦଣ୍ଡ ମିଳୁ, ଆମର ନାବାଳିକାର ପରିବାରକୁ ନ୍ୟାୟ ମିଳୁ।
ମ୍ୟାଡ଼ାମ୍, ଆଜି ଆପଣ ଏଇ ଜାଗାକେ ଆସିଥିଲେ, କାଣା ଦେଖିଲେ, କାଣା ଅନୁଭୂତି?
ଆମର୍ ଟେମରି ପଞ୍ଚାୟତର ସୋଢ଼ା ଗ୍ରାମରେ ଯେନ୍ଟା ଆକ୍ଚୁଆଲିରେ ବହୁତ କହେସନ୍ ନା, ଆମର୍ ଲାଗି ଗୋଟେ ଲଜ୍ଜାଜନକ ବିଷୟ, ସମସ୍ତଙ୍କ ଲାଗି ଗୋଟେ ଲଜ୍ଜାଜନକ ବିଷୟ ହେ। ଏ ଜାଗାରେ ଗୋଟେ 5 ବର୍ଷ ଶିଶୁକେ ତାକେ ନିର୍ମମ ଭାବେ ହତ୍ୟା କରାଯାଇଛି, ଯେନ୍ଟା ଏ ଅଞ୍ଚଳ ଲାଗି ବହୁତ ଲଜ୍ଜାଜନକ ବିଷୟ। ଆଜି ଆମେ ଆସିଥିଲୁ, ପୀଡ଼ିତାର ମା ବାପା ସାଙ୍ଗେ ଭେଟ ପଡ଼ିଛୁ ଆଉ ଯାହା ବି ଆମର ଦ୍ୱାରା ହେଇପାରବା ଆମେ ମାନେ ତାଙ୍କୁ ସାହାଯ୍ୟ କରମୁ ତଥା ଦୋଷୀକେ କେନ୍ତା କରି ଦଣ୍ଡ ମିଳିପାରବା ସେଟା ଆମେ ଇହାନି ପ୍ରଶାସନକେ ଅପିଲ କରମୁ।
ସେମାନେ କେନ୍ତା ଦଣ୍ଡ ଆଶା କରୁଛନ୍, କାଣା ସହଯୋଗ ଆଶା?
ନିଶ୍ଚିତ ଭାବେ ସେଟା ଆମେ ଯେତେ ଅମାନୁଷିକ ଭାବରେ ତାକେ ହତ୍ୟା କରାଯାଇଛି, ତାର ତ ଦଣ୍ଡ ବିଧାନରେ ବି ତାର ଦଣ୍ଡ ନେନ, କେନ୍ତା କରି ଫାଶୀ ହେଇପାରବା ସେଟା ଆମର ପ୍ରଚେଷ୍ଟା ରହବା। କାଲି ଯାଇକିନା ଆମର ଟିମ୍ SPକେ ବି ଭେଟବେ ଆଉ କେନ୍ତା କରି ସେଟାକେ ଫାଶୀ ଦଣ୍ଡ ମିଲବା ସେଟା ଆମର ସବୁ। ଇଭିନ୍ ସେ ମୁଇଁ ଏଇ ଜାଗାରେ ପାର୍ଟି ପଲିଟିକ୍ସ କଥା ନାଇଁ କହେ, ନିର୍ଦଳୀୟ ହିସାବେ ସମସ୍ତେ ଆସିକିନା ଏଇ ଜାଗାରେ ଏକ ହେଇକିନା ସ୍ୱର ଉତ୍ତୋଳନ କଲେ ନିଶ୍ଚିତ ଭାବେ ଦୋଷୀକେ ଫାଶୀ ଦଣ୍ଡ ମିଲବା।